ପୁଣି ପାକିସ୍ତାନକୁ ଏଫ୍ଏଟିଏଫ୍ର ଝଟକା। ଆସନ୍ତା ଫେବୃଆରୀ 2021 ପର୍ଯ୍ୟନ୍ତ ପାକିସ୍ତାନ ଫିନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସର ଗ୍ରେ ଲିଷ୍ଟରେ ରହିବ। ବିଶ୍ୱ ଟେରର ଫଣ୍ଡିଂ ଉପରେ ନଜର ରଖୁଥିବା ସଂସ୍ଥା ଏଫ୍ଏଟିଏଫ୍ ଏଭଳି ନିଷ୍ପତ୍ତି ନେଇଛି। ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଏଫ୍ଏଟିଏଫ୍ ଦେଇଥିବା 27 ସର୍ତ୍ତ ମଧ୍ୟରୁ ପାକିସ୍ତାନ ଛଅଟି ପୂରଣ କରିନପାରିବାରୁ ପୁଣି ଥରେ ଏହାକୁ ଗ୍ରେ ଲିଷ୍ଟରେ ରଖାଯାଇଛି। ଯଦି ଫେବୃଆରୀ ମଧ୍ୟରେ ପାକିସ୍ତାନ ସମସ୍ତ ସର୍ତ୍ତ ପୂରଣ ନ କରେ, ତେବେ ତାକୁ ବ୍ଲାକଲିଷ୍ଟ କରିପାରେ ଏଫ୍ଏଟିଏଫ୍। ପାକିସ୍ତାନ ଭିତରେ ଚାଲିଥିବା ଆତଙ୍କବାଦୀ ସଂଗଠନ ବିରୋଧରେ ନିଜେ ଇମ୍ରାନ ସରକାର କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ପାକିସ୍ତାନ ଗ୍ରେ ଲିଷ୍ଟରେ ରହୁଛି। ଏହାଛଡ଼ା ଟେରର ଫଣ୍ଡିଂ, ମନି ଲଣ୍ଡରିଂରେ ପାକିସ୍ତାନର ଭୂମିକା ବି ରହିଛି। ଆଫଗାନିସ୍ତାନ ବିରୋଧରେ ପାକିସ୍ତାନର ଭୂମିକାକୁ ମଧ୍ୟ ନାପସନ୍ଦ କରିଛି ଆମେରିକା, ୟୁକେ, ଫ୍ରାନ୍ସ ଏବଂ ଜର୍ମାନୀ। ଗ୍ରେ ଲିଷ୍ଟରେ ରହିବା ଯୋଗୁଁ ପାକିସ୍ତାନ କୌଣସି ଅନ୍ତର୍ଜାତୀୟ ସ୍ତରରେ ଆର୍ଥିକ ସହାୟତା ପାଇବାରୁ ବଞ୍ଚିତ ହେବ। ଏମିତିକି ଆଇଏମ୍ଏଫ୍ ଏବଂ World Bank, Asian Development Bank ପ୍ରମୁଖ ପାକିସ୍ତାନକୁ ଆର୍ଥିକ ସହାୟତା ଦେବେ ନାହିଁ। ପାକିସ୍ତାନ ଗ୍ରେ ଲିଷ୍ଟରୁ ବାହାରିବାକୁ 39ଟି ଭୋଟ ମଧ୍ୟରୁ 12ଟି ଭୋଟ ଆବଶ୍ୟକ। ତେବେ ପାକିସ୍ତାନ ପାଖରେ ମାତ୍ର ତିନିଟି ଭୋଟ ଅଛି। ସେମାନେ ହେଉଛନ୍ତି ଚୀନ, ମାଲେସିଆ ଏବଂ ତୁର୍କୀ। ତେବେ ବ୍ଲାକ୍ ଲିଷ୍ଟକୁ ଗଲେ ପାକିସ୍ତାନ ଉପରେ ବିଶ୍ୱର ସମସ୍ତ ଦେଶ ଆର୍ଥିକ ପ୍ରତିବନ୍ଧକ ଲଗାଇବେ। ଏବେ ଏଫ୍ଏଟିଏଫ୍ର ବ୍ଲାକ୍ ଲିଷ୍ଟରେ ଅଛନ୍ତି ଉତ୍ତର କୋରିଆ ଏବଂ Iran.
Pakistan has made progress. It needs to do more. Pakistan cannot stop now. It needs to continue to carry out reforms, in particular to implement targeted financial sanctions and prosecute and sanction those financing terrorism.